ଫାଇନାଲି ଆଜି ଆମର ମାନେ କ'ଣ ଆମ ଭଉଣୀମାନଙ୍କୁ ଡାକି ଆଣିବା ଆଜି ସକ୍ସେସ୍ ହେଇଯାଇଛି। ତ ସେମାନେ ଆସିକି ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେଣି। ଆସନ୍ତୁ ଗାଇଜ, ଆମେ ଦେଖିବା ଆମେ ଆଜି ମାନେ କେତେ ପ୍ରକାର ଆଇଟମ୍ କରିଛେ, ଦେଖିପାରୁଥିବେ। ଏଇଟା କ'ଣ ବନେଇଲୁ ନେଇକି ମାନେ କୁଣିଆ ଆସିଛନ୍ତି ବୋଲି କ'ଣ ଛତୁ, ଆଉ ଏଇଠି ଆମର କ'ଣ ଭଜା ଟିକେ ଥିଲା, ସେଇଟା ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଏଇଠି ଆମ ଦିଦି, ତାପରେ ସେଇଠି ଆମ ସନ୍ଧ୍ୟା ଭଉଣୀ ଆଉ ମଧୁସ୍ମିତା, ଆଉ ଏଇଠି ହେଲେ ଆମ ପରୀ। ଆଜି ମାନେ ବହୁତ ଦିନକୁ ଏକାଠି ଆସି ହେଇଛୁ ତ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି, ମାନେ ଘରେ ଥିଲା ପରି ଲାଗୁଛି। ତ ଆଜି ମାନେ କ'ଣ ଟିକେ ସ୍ପେଶାଲ୍ ହେଇଛି, ଆଉ ଆମେ ମାନେ ସମସ୍ତେ ଭଉଣୀମାନେ ଗୋଟେ ଟିକେ ମାନେ ଏକାଠି ବସି ଖାଇବାର ମଜା ମାନେ ଟିକେ ଅଲଗା ପ୍ରକାର ତ ଲାଗୁଛି ଆଜି, ଯେମିତିକି ଆମେ ସମସ୍ତେ ଘରେ ଅଛୁ। ଆମେ ସମସ୍ତେ ବାହାରେ ଅଛୁ, ବଟ୍ ସମସ୍ତଙ୍କୁ ଆଜି ଟିକେ ଲାଗୁଛି ଘରେ ଅଛୁ ବୋଲିକି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ kitchen, different type of item ରଖାହେଇଛି। ତ ବହୁତ ଜଣ ରହୁଛୁ ନା ମିଶିକି, ତ ସମସ୍ତଙ୍କର ଅଲଗା ଅଲଗା ଗ୍ୟାସ୍ ଅଛି। ଆଉ ସମସ୍ତେ ଏଇଠି ବସି ଖାଉଛୁ। ଏଇଟା ଆମର ଗୋଟେ ଫ୍ୟାମିଲି, ଛୋଟ ଫ୍ୟାମିଲିଟି। ଆଉ ଦିଦି ଆମର ଖାଇକି ଅଲରେଡ଼ି ଜଣେ ଯାଇକି ଶୋଇଲେଣି। ଆଉ ଆସନ୍ତୁ ମିଶିକି ଖାଇବା। ଆମେ ବର୍ତ୍ତମାନ ବସିଲୁଣି ସମସ୍ତେ ଖାଇବା ପାଇଁ। ହାଇ ହେଲେ କର କି ନା, ଖାଇବା ପାଇଁ ବିଜି ଅଛନ୍ତି ଏମାନେ।
ହାଇ।
ଖାଇସାରି କ'ଣ କରିବ, କିଛି ପ୍ଲାନ୍ ଅଛି ନା ନାହିଁ?
ଖାଇକି ଶୋଇବୁ।
ଓ ହଉ, ଠିକ୍ ଅଛି, ସେଇଟା ବି ତ ଗୋଟେ କାମ ନା। ନିଜେ ବଡ଼ କ'ଣ ଭାତ ଖାଇନି କେନ୍ତା?